ଭୁବନେଶ୍ୱରରେ ଦେଶୀ ମୋ ବସ୍ ଷ୍ଟାଣ୍ଡ। କର୍ତ୍ତୃପକ୍ଷ ନ ଶୁଣିବାରୁ ନିଜ ହାତରୁ ଖର୍ଚ୍ଚ କରି ତିଆରି କଲେ ମୋ ବସ୍ ଷ୍ଟାଣ୍ଡ। ଶୁଣିଲେନି କ୍ରୁଟ୍ କର୍ତ୍ତୃପକ୍ଷ, ହେଲେ ନେଉଛନ୍ତି ଶହ ଶହ ଟଙ୍କା ରାଜସ୍ୱ। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅଭିନବ ଦେଶୀ ମୋ ବସ୍ ଷ୍ଟାଣ୍ଡ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି, ଇଏ ହେଉଛି ଗୋଟିଏ ଦେଶୀ ମୋ ବସ୍ ଷ୍ଟାଣ୍ଡ। ପୁନାମା ଗେଟ୍ ଠାରୁ ଲିଙ୍ଗରାଜ ଷ୍ଟେସନ ଆସିବା ବାଟରେ ତିଆରି ହୋଇଛି ଏହି ଦେଶୀ ମୋ ବସ୍ ଷ୍ଟାଣ୍ଡ। ତେବେ ଏଥିରେ ତିଆରି ପାଇଁ ଲାଗିଛି କିଛି ବାଉଁଶ, ଛାତ ପାଇଁ ପଡ଼ିଛି ଗୋଟିଏ ତାଟି ଏବଂ ତା ଉପରେ ଦିଆଯାଇଛି ଜରିପାଲ ଏବଂ ସାମ୍ନାରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ମୋ ବସ୍ ଷ୍ଟାଣ୍ଡ, ଏକାମ୍ର କଲେଜ ଛକ। ଭୁବନେଶ୍ୱର ସହରରେ ପ୍ରାୟ 300ରୁ ଅଧିକ ମୋ ବସ୍ ଚାଲୁଥିଲା ବେଳେ ମାତ୍ର 195ଟି ବସ୍ ଷ୍ଟପ୍ ରହିଛି। ତେବେ ବିଗତ ଦିନମାନଙ୍କରେ ଅଞ୍ଚଳବାସୀ ଅତ୍ୟଧିକ ଅସୁବିଧା ସମ୍ମୁଖୀନ ହୋଇଥିବାରୁ ସେମାନେ ଏନେଇ କ୍ରୁଟ୍ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା।
ଏଇ ଚିନ୍ତାଧାରା ଆସିଲା, ଆମେ 5-6 ବର୍ଷ ହେଲା କହୁଛୁ, କର୍ପୋରେଟରକୁ କହୁଛୁ ଗୋଟେ ବସଷ୍ଟାଣ୍ଡ କରାଯାଉ ପୁନମ ଗେଟ୍ ଠାରୁ ଲିଙ୍ଗରାଜ ଷ୍ଟେସନ ପର୍ଯ୍ୟନ୍ତ। ସେମାନେ କହୁଛନ୍ତି ଏଠି ଜାଗା ନାହିଁ, ଆମକୁ ନାହିଁ, ଯାହା ପ୍ଲି କରିକି ସେମାନେ କରୁନାହାନ୍ତି। ଆମେ ଦେଖୁଛୁ ଶୀତରେ ବର୍ଷାରେ ଲୋକମାନେ ହଇରାଣ ହେଉଛନ୍ତି, ଠିଆ ହେଉଛନ୍ତି, ଛତା ଧରିକି ଠିଆ ହେଉଛନ୍ତି, ଖରାରେ ଠିଆ ହେଉଛନ୍ତି। ଆମେ ଭାବିଲୁ ଆମେ କିଛି ପଇସା କଲେକ୍ସନ୍ କରିକି ଏଇଟା ଗୋଟେ ଷ୍ଟେପ୍ ନେବା।
ଆମେ କହିପାରିବା ଦେଶୀ ମୋ ବସ୍ ଷ୍ଟାଣ୍ଡର ପ୍ରତିଷ୍ଠାତା ଆପଣ?
ହଁ।
ତେବେ ଲୋକଙ୍କ ଅସୁବିଧାକୁ ଆଖି ଆଗରେ ରଖି ଏଭଳି କିଛି ଅଭିନବ ପଦକ୍ଷେପ ନେଇଛନ୍ତି ଭୀମଟାଙ୍ଗୀ ବିକାଶ ପରିଷଦର ସଭାପତି ବଂଶୀଧର ପଣ୍ଡା। ସେ ପ୍ରତିଦିନ ଲୋକଙ୍କ ଦୁଃଖ ଦେଖିବା ସହିତ ମହିଳାମାନଙ୍କର ନାହିଁ ନଥିବା ଅସୁବିଧା ତାଙ୍କୁ ବ୍ୟଥିତ କରିଥିଲା। ତେବେ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀମାନଙ୍କୁ ନେଇ ସେ କିଛି ଟଙ୍କା ଯୋଗାଡ଼ କରିଥିଲେ ଏବଂ ତିଆରି କରିଥିଲେ ଭୁବନେଶ୍ୱର ସହରର ପ୍ରଥମ ଦେଶୀ ମୋ ବସ୍ ଷ୍ଟାଣ୍ଡ।
ଭଲ ଲାଗୁନି ବସ୍ ଷ୍ଟାଣ୍ଡ ହେଲେ ଯିଏ ନ ଜାଣିବା ଲୋକ, ନୂଆ ଲୋକ ବି ଜାଣିପାରିବ ଯେ ସେଇଟା ବସ୍ ଷ୍ଟାଣ୍ଡ। କିନ୍ତୁ ଏବେ ନୂଆ ଲୋକଟା ହେଲେ ଜାଣିପାରୁନି ଯେ ସେଇଟା ବସ୍ ଷ୍ଟାଣ୍ଡ କି ନାହିଁ, ଆମେ କେଉଁଠି ଠିଆ ହେବୁ, ବସ୍ କେଉଁଠିକି ଆସିବ।
କ୍ରୁଟ୍ କର୍ତ୍ତୃପକ୍ଷ ଉପରେ ଧ୍ୟାନ ଦେବା ଦରକାର କି ନାହିଁ?
ହଁ, ଜରୁର ଦେବା ଦରକାର।
କ'ଣ କରିବା ଦରକାର?
ଠିଆ ହେଉଛନ୍ତି, ହଁ, ଖରା ବର୍ଷା ଶୀତରେ ବି ସେଥିରୁ ବି ରକ୍ଷା ପାଇବେ ନା।
ତେବେ ଏହାରି ଭିତରେ ଅଞ୍ଚଳରେ ଶାସକ ଦଳର ନେତୃତ୍ୱ ନେଇଥିବା କିଛି ମହିଳାମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ସେମାନେ ମଧ୍ୟ ଏନେଇ ସରକାରଙ୍କୁ ଅବଗତ କରାଇବା ସହିତ ଏହି ଅଞ୍ଚଳରେ ମହିଳାମାନେ କିଭଳି ଭାବରେ ସୁରକ୍ଷିତରେ ଯାତ୍ରା କରିପାରିବେ ଏବଂ ଏହି ସ୍ଥାନରେ ଗୋଟିଏ ଭଲ ମୋ ବସ୍ ଷ୍ଟାଣ୍ଡଟି ହୋଇପାରିବ, ସେ ନେଇ ମଧ୍ୟ ସେ ସରକାରକୁ ଅବଗତ କରାଇବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଦେଖନ୍ତୁ, ଜନସାଧାରଣ ଯାହା ଚାହାନ୍ତି, ବର୍ତ୍ତମାନ ଯେଉଁ ସରକାର ଆସିଛି, ମୋହନ ସରକାର, ସେ ତାପରେ ନିଶ୍ଚୟ ପ୍ରାଧାନ୍ୟ ଦେଇଛନ୍ତି। ଆମେ ୟା ଉପରେ ଗୁରୁତ୍ୱର ସହ ନେଇଛୁ, ଗୁରୁତ୍ୱ ଦେଇଛୁ। ଆପଣ ଜାଣିଥିବେ ବର୍ତ୍ତମାନ ଆମର ଷ୍ଟେସନର କାମ ଚାଲିଛି। ଏଠି ମଧ୍ୟ ମୋ ବସ୍ ଷ୍ଟାଣ୍ଡ ଯେଉଁଟା କହୁଛନ୍ତି, ତାପରେ ମୁଁ ମୋ ସରକାରଙ୍କୁ ଅନୁରୋଧ ରଖିଛି ମଧ୍ୟ ଏବଂ ଜନସାଧାରଣଙ୍କର ଭଲ ପାଇବା ସେ ଶ୍ରଦ୍ଧା ଅଛି, ଏ କାମ ହେବ, ଏ ଆଶା ଭରସା ମଧ୍ୟ ଜନସାଧାରଣ ରଖନ୍ତୁ। କାରଣ ଯେଉଁଟା ଜନତା ପାଇଁ ଭଲ ସେଇଟା ସରକାର କରିବ। ଯଦି ଆପଣ ଯେଉଁ ତାଟି କଥା କହିଲେ, ସେ ତାଟିକୁ ଆମେ ଉଠେଇକି ୟାକୁ ପରମାନେଣ୍ଟ ବ୍ୟବସ୍ଥା କରିବୁ ବୋଲି ଆଶା ମଧ୍ୟ ରଖନ୍ତୁ ଜନସାଧାରଣ ମାନେ।
ତେବେ ଏସବୁ ଭିତରେ ଯେତେବେଳେ ପ୍ରଶାସନ ଲୋକଙ୍କ ସୁବିଧା ପାଇଁ ହାତ ଟେକି ଦେଉଛି, ସେତେବେଳେ ସାଧାରଣ ଲୋକଙ୍କ ଦ୍ୱାରା ଏହି ପଦକ୍ଷେପକୁ ପ୍ରଶଂସା କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ କେବେ ଏହି ସ୍ଥାନରେ ଗୋଟିଏ ନୂଆ ମୋ ବସ୍ ଷ୍ଟାଣ୍ଡ କରାଯିବ ଏବଂ ଲୋକମାନେ ଉପକୃତ ହେବେ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।